ଶୁଣ ସୁଜ୍ଞଜନ, ଲବ କୁଶ ଘେନି ମୁନି ମିଳିଲେ ମୋହନ। ଯଜ୍ଞ ସ୍ଥାନରେ ଆସୀନ ପ୍ରବେଶ ହୋଇଲେ, ରାମଚନ୍ଦ୍ର ଦେଖି ତାଙ୍କୁ ଗୌରବ କଲେ।
ତାହା ଦେଖି ରାମଚନ୍ଦ୍ର ହରଷ ହୋଇଲେ, ନମସ୍କାର କରି ନିଜ ସ୍ଥାନେ ବସାଇଲେ। କେଉଁ ପୁସ୍ତକ ଧରି ଅଛ ମୁନୀଶ? କେଉଁ ପୁସ୍ତକ ଧରି ଅଛ ମୁନୀଶ? ସେ କଥାକୁ ଆମ୍ଭ ଆଗେ କରନ୍ତୁ ପ୍ରକାଶ।
ଆରେ ଲବ କୁଶ, ଏହି ପବିତ୍ର ସ୍ଥାନରେ ଏହି ପବିତ୍ର ପୁସ୍ତକଟିକୁ ତୁମେ ଦୁଇ ଭାଇ ପଠନ କର, ଯାହା ଶୁଣି ତରି ଯାନ୍ତୁ ଅଯୋଧ୍ୟାର ନର ନାରୀ ମାନେ। ଗାଁରେ ଲବ କୁଶ, ପଞ୍ଚମ ଲଳିତ ସ୍ୱରରେ ତୁମେ ରାମାୟଣ କାବ୍ୟ କର ଉଚ୍ଚାରଣ। ଗହ ଗହ ନାଦେ ପୁରୀ ଉଠୁ ଏ ମହିମଣ୍ଡଳ। ଗାଅ ଲବ କୁଶ, ଗାଅ।
ଆଦ୍ୟ କାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର
ରାମଚନ୍ଦ୍ର, ଏ ନିଅ ରାମଚନ୍ଦ୍ର, ଏ ହେଉଛନ୍ତି ସୀତାଙ୍କର ଦୁଇ ପୁତ୍ର ନାମ ଲବ କୁଶ, ତୁମ୍ଭରି ନନ୍ଦନ। ନିଅ ରାମଚନ୍ଦ୍ର, ପୁତ୍ର ଦୁହିଁଙ୍କୁ କୋଳକୁ ନିଅ। ଆରେ ଲବ କୁଶ, ଯାଅ ଲବ କୁଶ, ଦାଦା ପିତା ନିକଟେ ଯାଅ, ଯାଅ ଯାଅ ଲବ କୁଶ।
ପୁତ୍ରଙ୍କୁ କୋଳରେ ଧରି ଆନନ୍ଦ ହୋଇଲେ। ଭରତ ଲକ୍ଷ୍ମଣ ଆଦି କୋଳ କରିନେଲେ। ଶ୍ରୀରାମ ଶତ୍ରୁଘ୍ନ ମଧ୍ୟ ନେଲେ କୋଳ କରି। ସବୁରି ମନେ ଉଠିଲା ଆନନ୍ଦ ନଗରୀ। ଏହିଠାରେ ପିତା ପୁତ୍ର ହୋଇଲେ ମିଳନ।